ନିରାଡ଼ମ୍ବରରେ ବଳଦ ଯାତ୍ରା ଆୟୋଜିତ। ଭୁବନବାସୀଙ୍କ ମନରେ ଉତ୍ସାହ ଖେଳିଯାଇଛି। ଶହ ଶହ ବର୍ଷର ଐତିହାସିକ ପ୍ରସିଦ୍ଧ ବଳଦ ଯାତ୍ରା ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଭୁବନରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାତ୍ରାରେ ବାଧକ ସାଜିଛି ମହାମାରୀ କୋଭିଡ କଟକଣା।
ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ସବୁ, ଯେଉଁଟାକି ଏସିଆ ମହାଦେଶ ସବୁଠୁ ବଡ଼ ଗାଁ ଭୁବନ। ସେଠାରେ ଦଶହରା, ପ୍ରତିବର୍ଷ ଦଶହରାରେ ବଳଦ ଯାତ୍ରା, ଯେଉଁଥିପାଇଁ ଭୁବନ ବହୁତ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ କରୋନା କଟକଣା ଯୋଗୁଁ ପ୍ରତିବର୍ଷ 60ରୁ 70 ବଳଦ ଯାଉଥିଲା ବେଳେ ଏଇ ଚଳିତ ବର୍ଷ ଦୁଇଟି ବଳଦ ଏଠି ଯାଉଛି। ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ ବଳଦକୁ କେଉଁଭଳି ଭାବରେ ସଜା ହେଇଛି ଏଠି। ବଳଦର ଗୋଡ଼ଠୁ ତା ମୁଣ୍ଡ ପର୍ଯ୍ୟନ୍ତ, ତା ଶିଙ୍ଗ ଆଦି ସବୁ କିଛି ସୁନ୍ଦର ଭାବରେ ସଜା ହେଇଛି। ଆଉ ବଳଦ ଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁତ ଜନ ସମାଗମ ହୋଇଯାଇଥାଏ, କିନ୍ତୁ ଏଇ ବର୍ଷ କରୋନା କଟକଣା ପାଇଁ ଜନସମାଗମ ଟିକେ କମ୍ ଅଛି। ଆମେ ବର୍ତ୍ତମାନ ଏଠି ଯେ ସେକ୍ରେଟାରୀ ଅଛନ୍ତି ବଣିଆ ସାହିର, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ବଳଦ ଯାତ୍ରା ବର୍ତ୍ତମାନ ଆପଣଙ୍କର ପ୍ରତିବର୍ଷ ଯେଉଁ ହେଉଥିଲା, ପ୍ରତିବର୍ଷ 60 70 ବଳଦ ଯାଉଥିଲା, କିନ୍ତୁ ଏଇ ବର୍ଷ ଦୁଇଟି ବଳଦ ଯାଉଛି, ସେତେ କ'ଣ କହିବେ?
ଦେଖନ୍ତୁ, ଭୁବନ ଗ୍ରାମ ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ଗ୍ରାମ। ଇଏ ହେଉଛି ଐତିହାସିକ ବଳଦ ଯାତ୍ରା, ଯାହାକି ପାରମ୍ପରିକ ବଳଦ ଯାତ୍ରା। ଦୁଇ ସମାଜ ଏଇ ପାରମ୍ପରିକ ବଳଦ ଯାତ୍ରାକୁ ଆରମ୍ଭ କରିଥିଲେ, ଯିଏକି ଥୋରିଆ ସମାଜ ଆଉ ବଣିଆ ସମାଜ। ଏଇ ଦୁଇ ସମାଜ ପାରମ୍ପରିକ ବଳଦଯାତ୍ରାର ସ୍ରଷ୍ଟା ଏବଂ ଥୋରିଆ ସମାଜ ଯିଏକି ପ୍ରଥମ ଦିନ ଅନୁକୂଳ ଯାତ୍ରାର ଆଗରେ ରୁହେ, ଆମର ବଳଦ ପଛରେ ରୁହେ, ଜଗନ୍ନାଥଙ୍କୁ ନେଇକି ଯାଏ, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ଆମର ନୀତିକାନ୍ତି ହେଲା ପ୍ରଥମ ଦିନ ଆମ ବଳଦ ଏଇଠୁ ବାହାରିକି ମଦନମୋହନ ମଣ୍ଡପରେ ପହଞ୍ଚିବ। ମଦନମୋହନ ମଣ୍ଡପରୁ ଆଜ୍ଞାମାଳ ନେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ନେଇ ଆମେ ବଡ଼ ହାଟଠାରେ ଅନୁକୂଳ ପରିସମ୍ପନ୍ନ କରୁ ଏବଂ ଥୋରିଆ ଭାଇଙ୍କ ପଛରେ ରହି ଦାନିଘରେ ବନ୍ଦାଣ ନେଇ ଆମ ସାଇକି ଫେରି ଆମ କାର୍ଯ୍ୟପନ୍ଥା ସମ୍ପନ୍ନ କରୁ।
ପ୍ରତିବର୍ଷ ଆପଣଙ୍କର ଏତେ ବଳଦ, କେମିତି ଲାଗୁଛି? ବର୍ତ୍ତମାନ ଦୁଇଟି ବଳଦ ଯାଉଛି, କେମିତି ଲାଗୁଛି?
ଦେଖନ୍ତୁ, ଭୁବନ ଗ୍ରାମରେ ପ୍ରାୟ 50ରୁ 60 ବଳଦ ବନ୍ଧା ହେଉଥିଲେ। ଏବେ କୋଭିଡ଼, ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବଳଦ ବନ୍ଧା ହେଇଛି, ଯିଏକି ବଳଦ ଯାତ୍ରା ସ୍ରଷ୍ଟା। ଏବଂ କରୋନା କଟକଣା ଆମକୁ ବହୁତ କଷ୍ଟ ଦେଉଛି, କିନ୍ତୁ ଯାହାହେଲେ ଆମ ପରମ୍ପରା ରକ୍ଷା କରିବାକୁ ପଡ଼ୁଛି।
ଆମେ ବର୍ତ୍ତମାନ ଆମ ସହଯୋଗୀ ଦେଖେ କହିବାକୁ ଚାହିଁବି ଯେ ସେ ଦେଖେଇବେ କେତେ ଜନ ସମାଗମ ଏଠାରେ ହେଇଛି ବଳଦ ଦେଖିବା ପାଇଁ। ଆମେ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଏଇଠିକାର ଯିଏ ଅଛନ୍ତି ଆମର ବଣିଆ ସାହିର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଏଇଠି ବଣିଆ ସାହି ଯେଉଁ ବଳଦ ଯାତ୍ରା ହେଉଛି, ଆପଣ ବଳଦକୁ କେବେଠୁ ଟ୍ରେନିଂ ଦିଅନ୍ତି, କେମିତି କ'ଣ?
ସିଏ ଟ୍ରେନିଂ ଦିଆଯାଏ ପୁରୁଣା ବର୍ଷ, ପୁରୁଣା ବଳଦ ଟ୍ରେନିଂ ଦେବା ଦରକାର ନାହିଁ। ଅନ୍ତତଃ ମାସେ, ଗୋଟେ ମାସ ତାକୁ ରିହର୍ସାଲ୍ ଟାଇପ୍ର କରାଯାଏ। ତାପରେ ବଳଦ ଠିକ୍ ଆନୁଗତ୍ୟରେ ତାର ଚାଲେ। ଆଉ
ଆମେ ଆଉ ଜଣେ ସାର୍ଙ୍କ ପ୍ରତିକ୍ରିୟା ନେବା, ଯିଏକି ଏଠିକା ସ୍ଥାନୀୟ ବାସିନ୍ଦା। ସାର୍, କ'ଣ କହିବେ ସାର୍, ଆପଣଙ୍କର ଭୁବନର ବଳଦ ଯାତ୍ରା ବହୁତ ଫେମସ୍, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା କରୋନା କଟକଣା ପାଇଁ ଆପଣଙ୍କର ଯାତ୍ରା ହେଇପାରୁନି, ସେଥିପାଇଁ ଆପଣ କ'ଣ କହିବେ?
ଆମର ତ ଏଇଟା ପରମ୍ପରା ଶହ ଶହ ବର୍ଷର। ଆମ ବାପ ଗୋସ ବାପ ମାନେ ସବୁ ଭିଡ଼ୁଥିଲେ, ଆମେ ଭିଡ଼ିଲୁ, ଆମ ପରେ ଆମ ଛୁଆ ପିଢ଼ିକି ପିଢ଼ି ଏମିତି ଚାଲିଛି। ଆମର ଆଗରୁ ଅଛି ବଳଦିଆ ଘର, ମାନେ ବଳଦ ଆଗରୁ ବାନ୍ଧୁଥିଲେ, ଆମକୁ ସେଇଥିପାଇଁ ବଳଦିଆ କହନ୍ତି। ଆମେ ଶହ ଶହ ବର୍ଷରୁ ବାନ୍ଧୁଥିଲୁ, ନେଇକିନି ଆମେ ଜଗନ୍ନାଥଙ୍କୁ ଠାକୁରଙ୍କୁ ନେଇକିନି ଆମେ ଯାତ୍ରା କରୁ। ତାପରେ ଦେଶ ଯାତ୍ରା ହେଲା, ଦେଶ ଯାତ୍ରା ପରେ ଆମେ ଦୁର୍ଗାଙ୍କ ସାଙ୍ଗରେ ଯାଉ। ଆଉ
ବର୍ତ୍ତମାନ ତ ଆମେ ଯେଉଁ ବଣିଆ ସାହିଠାରେ ଅଛୁ, ଏଇଠାରୁ ବର୍ତ୍ତମାନ ବଳଦ ବାହାରିବେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏବଂ ସେଠାରେ ତାଙ୍କର ନୀତିକାନ୍ତି ସାରିକି ସେମାନେ ନଗର ପରିକ୍ରମାରେ ଯିବେ। ଢେଙ୍କାନାଳ ଭୁବନରୁ ଭୋଜରାଜ ସାହୁ, ଚେତନା ଏକ୍ସପ୍ରେସ୍।